ଇଞ୍ଜିନିୟରିଂ କଲେଜରେ 3 ଦିନିଆ ଇନୋଭେସନ ଡିଜାଇନ୍ ଓ ଏଣ୍ଟରପ୍ରିନିୟରସିପ୍ ବା ଆଇଡିଇ ବୁଟ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ପିଏମ୍ଶ୍ରୀରେ ଅନ୍ତର୍ଭୁକ୍ତ ରାଜ୍ୟର ପ୍ରାୟ 200ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ବିଦ୍ୟାଳୟରୁ ଆସିଥିବା ବିଭିନ୍ନ ଉଦ୍ୟୋଗିତା ସହ ନୂଆ ନୂଆ ଉପାୟ ପଦ୍ଧତିର ପ୍ରୋଜେକ୍ଟ କରି ଏହି କାର୍ଯ୍ୟକ୍ରମରେ ଉପସ୍ଥାପନ କରାଯାଇଥିଲା। ତେବେ ବିଦ୍ୟାଳୟଗୁଡ଼ିକର ଉପସ୍ଥାନ ପ୍ରକଳ୍ପଗୁଡ଼ିକ ଆଜିର ସମାଜ ପାଇଁ କେତେ ସୁବିଧାଦାୟକ ଓ ଉପକାରୀ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପିପିଲି ଉତ୍ତରା ନିକଟ କୃପାଜଳ ଇଞ୍ଜିନିୟରିଂ କଲେଜଠାରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଆୟୋଜନ କରାଯାଇଥିବା ବେଳେ ଗତକାଲି ଏହାର ଉଦ୍ଯାପନୀ ହୋଇଯାଇଛି। କୃପାଜଳ କଲେଜର ନିର୍ଦ୍ଦେଶକ ଡକ୍ଟର ବିଭୂତି ଭୂଷଣ ରଥଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅଧିକାରୀ ପ୍ରଫେସର ଗୋପାଳ ଶର୍ମା, ରାଜ୍ୟ ସୂଚନା ଅଧିକାରୀ ଡକ୍ଟର ଅଶୋକ କୁମାର ହୋତା ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକଳ୍ପକୁ ଅନୁଧ୍ୟାନ କରିଥିଲେ। କଲେଜର ଅଧ୍ୟକ୍ଷ ଡକ୍ଟର ଭବାନୀ ଚରଣ ରଥଙ୍କ ସଭାପତିତ୍ୱରେ ଏହି ପିଏମ୍ଶ୍ରୀ କାର୍ଯ୍ୟକ୍ରମ ହୋଇଥିଲା ବେଳେ କଲେଜର ପ୍ରିନ୍ସିପାଲ ଡକ୍ଟର ଶୁଭେନ୍ଦୁ କୁମାର ପାଣିଙ୍କ ସହିତ ଅନ୍ୟମାନେ ସହଯୋଗ କରିଥିଲେ। ତେବେ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ନୂଆ ଚିନ୍ତାଧାରା, ସୃଜନଶୀଳତା, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ବିକାଶ ହୋଇପାରିବ ବୋଲି ଅତିଥିମାନେ କହିଛନ୍ତି। Bureau report, ପିପିଲି news.
ହଁ, ମୁଁ ଡକ୍ଟର ଶୁଭେନ୍ଦୁ ପାଣି, ପ୍ରିନ୍ସିପାଲ, କୃପାଜଳ ଇଞ୍ଜିନିୟରିଂ କଲେଜର। ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍, AICTE ଆଉ ଇନୋଭେସନ୍ କାଉନସିଲ୍ ଏବଂ ୱାଧୱାନୀ ଫାଉଣ୍ଡେସନ୍ସର ମିଳିତ କୋଲାବୋରେସନ୍ସରେ ଆମେ ଏ ପ୍ରୋଗ୍ରାମ ବୁଟ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଏଠି PMSHRI school teachers, around 200 teachers participated in this boot camp. Innovation, Design and Entrepreneurship. This is IDE boot camp. ପିଲାମାନେ ଇନୋଭେସନ୍ କରିବା ଦରକାର, design, real problem solving, design solutions develop କରିବା ଦରକାର ଏବଂ ଫାଇନାଲି ତାକୁ କେମିତି ପ୍ରଡ଼କ୍ଟ ହିସାବରେ ବ୍ୟବହାର କରିବେ ଏବଂ ଷ୍ଟାର୍ଟଅପ୍ ଥ୍ରୁରେ ବି ଡେଭଲପ୍ କରାଇବା ଦରକାର। ତାପରେ ଆମର ଏ ପ୍ରୋଗ୍ରାମ 3 ଦିନ ଧରି ଚାଲିଅଛି and today is the last day. Inaugural ସେସନ୍ସରେ ଆମର NIC director doctor Ashok Hota sir ଆସିଥିଲେ ଏବଂ ଏଆଇସିଟିର ମେମ୍ବର୍ସ, ଇନୋଭେସନ୍ ସେଲ୍ ମେମ୍ବର ଆସିଛନ୍ତି। ୱାଧୱାନୀ ଫାଉଣ୍ଡେସନ୍ସର all experts also delivered their talks. Practically ବି ବିଭିନ୍ନ କେସ୍ ଷ୍ଟଡ଼ିଜ୍କୁ ଏକ୍ସପ୍ଲେନ୍ କରାଯାଇଛି ଏବଂ ଆମର ଏ ପ୍ରୋଗ୍ରାମ ବିକଶିତ ଭାରତ @2047କୁ ଆଲାଇନ୍ କରାହେଉଛି। ଯେଉଁ ଭିଜନ୍ସ ଆମର ୟଙ୍ଗ ପିଲା, how they will excel in the innovation and how they will excel in design and how they will be the entrepreneurs, be the job provider. So for that purpose we have organized this event.
Actually, ମୁଁ professor Kamalakanta Das, head of the department, mechanical engineering. ଏ ଯେଉଁ କାର୍ଯ୍ୟକ୍ରମ AICTE ସ୍ପନ୍ସରରେ କରାଯାଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି ଯେ ପ୍ରତ୍ୟେକ ସେଗମେଣ୍ଟରୁ, ପ୍ରତ୍ୟେକ ସେକ୍ଟରରୁ ଆଇଡ଼ିଆଟାକୁ କେମିତି ଆମେ ଆଇଡ଼ିଆଟାକୁ କଲେକ୍ଟ କରିବା ଆଉ ଯେଉଁ ଆଇଡ଼ିଆଟା ବେନିଫିଟେଡ଼ ଦେବ, ସୋସାଇଟି କାମରେ ଆସିବ, ଯେଉଁଟା ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ହେଉଛି ଏମ୍ ଆଣ୍ଡ ଅବଜେକ୍ଟିଭ୍, ତାକୁ କେମିତି ମାନେ ସୋସାଇଟିର ସବୁ ବର୍ଗରେ ଆମେ ପହଞ୍ଚାଇ ପାରିବା, ଏଇଟା ହେଉଛି ମୁଖ୍ୟ କାରଣ ଆଉ ମୂଳ ଲକ୍ଷ୍ୟ ମଧ୍ୟ। ତେଣୁ ସେଇଥିପାଇଁ ପିଏମ୍ଶ୍ରୀ ସ୍କୁଲର ଶିକ୍ଷକ, ପ୍ରିନ୍ସିପାଲ ସମସ୍ତେ ଏଠି ଭାଗ ନେଇଛନ୍ତି। ସେମାନେ କେମିତି ପିଲାଙ୍କୁ ଇନୋଭେଟିଭ୍ ଆଇଡ଼ିଆ ଦେବେ, ଏଣ୍ଟରପ୍ରିନିୟର କେମିତି ହେବେ, କାରଣ ଆମର ଏତେ ବଡ଼ ପପୁଲେଟେଡ଼ କଣ୍ଟ୍ରିରେ ସବୁ ଲୋକ ତ ଚାକିରି କରିପାରିବେନି। ଆମ ପାଖରେ ଲିମିଟେଡ଼ ଜବ୍ସ ଅଛି। ପ୍ରତିବର୍ଷ 11 ଲକ୍ଷରୁ 13 ଲକ୍ଷ ପିଲା ବାହାରୁଛନ୍ତି। ଆମ ପାଖରେ ଜବ୍ ଟୋଟାଲ୍ ଦେଖିଲେ 3 ଲକ୍ଷରୁ 3.5 ଲକ୍ଷ। ତେଣୁ ସମସ୍ତେ ଜବ୍ କରିବେନି, କିଛି ଏଣ୍ଟରପ୍ରିନିୟର ହେବେ ଆଉ ଆମର economical development, social development, political development ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଉ ଏମିତି କୌଣସି ସେକ୍ଟର ବା ସେଗମେଣ୍ଟ ନାହିଁ ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କର ମାନେ ଦାୟିତ୍ୱ ଯେ କେମିତି ମୁଁ ପ୍ରତି ସେକ୍ଟର ସେଗମେଣ୍ଟରୁ ନିଷ୍କର୍ଷ ବାହାର କରିବି। ଯେମିତି ଆମେ ଗୋଟେ କାର୍ଡ଼ ସ୍କ୍ରାଚ୍ କରୁଛେ, 2 ଟଙ୍କା ମିଳିଲା କି 5 ଟଙ୍କା ମିଳିଲା କି 5 10 ଟଙ୍କା ମିଳିଲା, ସେମିତି ମୋଦିଙ୍କର ଲକ୍ଷ୍ୟ ହେଲା କେମିତି ଆମେ ସ୍କ୍ରାଚ୍ କରିବା ପ୍ରତି ସେକ୍ଟର ଅଫ୍ the society.
And to achieve something, to get something which is suitable for the society, of the society and by the society. That's
ଦେଖନ୍ତୁ, ଏଇଟା ହେଉଛି କାର୍ଯ୍ୟକ୍ରମ ଚାଲିଛି ଲାଷ୍ଟ 3 ଦିନ ହେଲାଣି, ଗୋଟେ boot camp specially designed and driven by AICTE and knowledge partner is Wadhwani Foundation. ଆଉ ଏଥିରେ ମେନ୍ ମୁଖ୍ୟ ପର୍ପସ୍ ହେଉଛି ଯୋଉ ପିଏମ-ଶ୍ରୀ ସ୍କୁଲ ଅଛି, ପିଏମ-ଶ୍ରୀ ସ୍କୁଲ ପ୍ରାଇମ ମିନିଷ୍ଟରଙ୍କର ଯୋଉ ଅଛି, ଡିଫରେଣ୍ଟ ଡିଫରେଣ୍ଟ କେବି ହଉ କି ଗଭର୍ଣ୍ଣମେଣ୍ଟର ସ୍କୁଲ ହେଲା, ସେମାନଙ୍କୁ କେମିତି ଫେସିଲିଟେଟ୍ କରାଯିବ କୋଉ ଏଣ୍ଟରପ୍ରେନିୟଲ ଇନୋଭେସନ ଆଣ୍ଡ ଡିଜାଇନ ଉପରେ, ଡିଜାଇନ ଥିଙ୍କିଂ ଉପରେ, ତା ଉପରେ ବୁଟ୍ କ୍ୟାମ୍ପ ଏଟା ଚାଲିଛି। ଏ ବୁଟ୍ କ୍ୟାମ୍ପ କେବଳ ଟିଚର ମାନଙ୍କ ପାଇଁ। ପିଏମ-ଶ୍ରୀର ଯୋଉ ସିଲେକ୍ଟେଡ ଟିଚର ମାନେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ୱାର୍କସପ୍ ହଉଛି। ପୁରା ଓଡ଼ିଶାରୁ ଆଜି 3 ଦିନ ହେଲାଣି ଟିଚର ଆସିଛନ୍ତି କୃପାଜଳ ଇଞ୍ଜିନିୟରିଂ କଲେଜରେ। ଆମେ ଆସିଛୁ ରିସୋର୍ସ ପର୍ସନ ହିସାବରେ ୱାଧୱାନୀ ତରଫରୁ, ଯୋଉମାନେ କି ଟ୍ରେନ୍ କରୁଛି ଟିଚରକୁ how they can start their school innovation center in their school and sensitize their student to promote a culture of innovation, design and entrepreneurship. That is the reason why the name is IDE Bootcamp. It is a AICTE driven part. ତ 3 ଦିନ ହେଲାଣି ଚାଲିଛି, ପୁରା ଇଣ୍ଡିଆରେ ଚାଲିଛି। ଏଟା ତିନିଟା ଫେଜ୍ରେ ହଉଛି। ଏଟା ଆମେ ଦ୍ୱିତୀୟ ଫେଜ୍ରେ ଚାଲିଛି। ଥାର୍ଡ ଫେଜ୍ ଷ୍ଟାର୍ଟ ହବ ନେକ୍ସଟ ଇୟର।
मेरा नाम डॉक्टर अमरनाथ गुप्ता है। मैं पुणे से हूँ। मैं वाधवानी फाउंडेशन की तरफ से यहाँ पर एक एक्सपर्ट मेंबर के लिए अपॉइंट हुआ था। हमने 3 दिन का ये जो बूट कैंप किया है कृपाजल इंजीनियरिंग कॉलेज में, इसका मेन उद्देश्य था कि यहाँ पे आए हुए जो टीचर्स हैं, यहाँ पे आए हुए जो प्रिंसिपल्स हैं, उनको एक ऐसा माइंडसेट क्रिएट करके देना कि जब वो यहाँ से वापस जाए तो वो अपने यहाँ पर अपने स्टूडेंट को प्रोत्साहित करें और वहाँ पे जाके अपने स्कूल में एक स्कूल इनोवेशन काउंसिल और एक स्कूल इनोवेशन एम्बेसडर क्रिएट करें, जिससे कि यहाँ पर एक स्कूल में इनोवेशन का एक माहौल तैयार होगा और ज़्यादा से ज़्यादा बच्चे फ्यूचर बिल्डिंग में और नेशन बिल्डिंग में अपना कंट्रीब्यूशन करेंगे। इसके अलावा इसका मेन गोल ये था कि यहाँ से जब ये लोग टीचर्स यहाँ से जाएंगे तो वो टीचर नहीं, अपने आप को एक मेंटर की तरह ट्रीट करेंगे और उनका काम होगा अपने स्टूडेंट को एक सही दिशा दिखाना और इस दिशा की वजह से उनके यहाँ पर ज़्यादा से ज़्यादा नए प्रोडक्ट्स, नए इनोवेशंस होंगे, जिसको न केवल एक डिस्ट्रिक्ट लेवल पे बट एक नेशनल लेवल पे और इंटरनेशनल लेवल पे लेके जाना है। Thank you.
ମୋ ନାଁ ପ୍ରଫେସର ଡକ୍ଟର ଅରବିନ୍ଦ ନନ୍ଦ। ମୁଁ ନୋଡାଲ ସେଣ୍ଟର ସ୍ପୋକ୍। ଏଇ ଆମର ଯେଉଁ ଆଇଡିଇ ବୁଟ୍ କ୍ୟାମ୍ପ ହେଉଛି, ଏଇଟା AICTE programme. ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ସ୍କୁଲର ଯେଉଁ ପିଏମ୍ ସ୍କୁଲ ଶ୍ରୀ ସ୍କୁଲର ଟିଚର ମାନେ ଆସିଛନ୍ତି, ସେମାନେ ପ୍ରମୋଟ କରିବେ କେମିତି ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ, କେମିତି ୟଙ୍ଗ ମାଇଣ୍ଡରେ ସେମାନେ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରିବେ। ଏଇଟା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଭିଜନ। ଆମର ପିଲାଙ୍କର ଥିଙ୍କିଂ ଆଜିକାଲି ବହୁତ ଅଛି, କିନ୍ତୁ ପ୍ରପର ସେମାନେ ଗାଇଡାନ୍ସ ପାଉନାହାନ୍ତି ଆଉ ସେଇଟା ହିଁ ପ୍ରମୋଟ ହେଇପାରୁନି। ସେଇଥିପାଇଁ ଏ ପ୍ରୋଗ୍ରାମ ହେଉଛି ଯେ ଅଲ୍ ଇଣ୍ଡିଆ ବେସିସ୍ରେ ସବୁଆଡ଼େ ହେଉଛି। ଏଇଟା ହେଲା ମୁଖ୍ୟ ଲକ୍ଷ୍ୟ। ଏଇଥିରେ ଆମର ଏଇଠି କ୍ୟାମ୍ପସରେ 28ରୁ 30 ସ୍କୁଲ ଭାଗ ନେଇଛନ୍ତି, ପାଖାପାଖି 200 ପାର୍ଟିସିପାଣ୍ଟ। ଟ୍ରାଇଡେଣ୍ଟ ହେଇଛି, ଆମର ଏଇଟା ହେଇଛି।